ନଗରୀ ରାଉରକେଲା ଯୁଆଡେ ଯିବେ ଖାଇବାକୁ ପଡ଼ିବ କେବଳ ଧୂଳି ଆଉ ଧୂଆଁ। ଧୂଳିର ଆସ୍ତରଣରେ ବୁଡ଼ି ଯାଇଛି ପୁରା ସହର। ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ଏତେ ବଢ଼ିଛି ଯେ ଖାଲି ଆଖିରେ ବାହାରିବା କଷ୍ଟକର ହୋଇପଡ଼ିଛି। ବିଭିନ୍ନ ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ଏବଂ ଲୁହାଗୁଣ୍ଡର ମାତ୍ରା ଏତେ ବଢ଼ିଯାଇଛି ଯେ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ତେଣୁ ପ୍ରଦୂଷଣ ରୋକିବାରେ ପ୍ରଶାସନ ବି ଏକ ପ୍ରକାର ଫେଲ୍ ମାରିଛି।
କିଛି ଦିନ ଧରି ସ୍ମାର୍ଟ ସିଟି ରାଉରକେଲା ସହରରେ ବଢ଼ି ଚାଲିଛି ପ୍ରଦୂଷଣର ମାତ୍ରା। ଆଉ ଏ ନେଇ ଆମେ ପହଞ୍ଚିଥିଲୁ ପଲ୍ୟୁସନ କାର୍ଯ୍ୟାଳୟରେ। ସେଇଠି ସଫା ସଫା ଆରର ଯିଏ ଅଧିକାରୀ ଅଛନ୍ତି, କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ବିଷ ବଳୟରେ ଷ୍ଟିଲ୍ ସିଟି ରାଉରକେଲା। ସହରବାସୀଙ୍କୁ କଲବଲ କରୁଛି ପ୍ରଦୂଷଣ। ଚାରିଆଡ଼େ ଧୂଆଁ ଧୂଆଁ। ଦିନ ଦ୍ୱିପ୍ରହରରେ ବି ଖରା ପଡୁନି କି ସୂର୍ଯ୍ୟକିରଣ ଦେଖାଯାଉନି। ଲୋକଙ୍କ ମନରେ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି ପ୍ରଦୂଷଣ। ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଘରୁ ବାହାରିଲେ ଆଖି ପଡୁଛି। ସହରର ମୁଖ୍ୟ ରାସ୍ତା ହକି ଛକରୁ ଆରମ୍ଭ ହୋଇଥିବା ମହତାବ ରୋଡରେ ବାୟୁ ପ୍ରଦୂଷଣ ବଢ଼ିଯାଇଥିବାରୁ ଯାତାୟାତ ନିମନ୍ତେ ଅସୁବିଧା ହେଉଛି। ବାସନ୍ତୀ କଲୋନୀ, ସିଭିଲ ଟାଉନସିପ୍, ଛେଣ୍ଡ, ବିଶ୍ରା ଛକ ଆବାସିକ କଲୋନୀରେ ମଧ୍ୟ ସେହି ଅବସ୍ଥା। ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥିତିରେ ଲୋକେ ଘରୁ ବାହାରିବେ କି ନାହିଁ ଚିନ୍ତା କରୁଛନ୍ତି।
ଆମର ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମସ୍ତେ ଜାଣିଛନ୍ତି। ସେଠୁ ବହୁତ ସାରା ଧୂଆଁ ବାହାରୁଛି, ଯୋଉଟାକି ସ୍ମୋକ୍ ହେଉଛି। ଆଉ ସେଥିପାଇଁ ବୋଲି ରାଉରକେଲା ସହରବାସୀ ବହୁତ ତାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଭିନ୍ କି ପିଲାମାନେ, ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି ରୋଗୀ ଅଛନ୍ତି, ସେମାନେ ବି ବହୁତ ମାନେ ସଫର ହେଉଛନ୍ତି ଏଥିପାଇଁ ବୋଲି।
ଆମେ ସବୁବେଳେ ପେପରରେ ପଢୁଥିଲୁ ଯେ ଦିଲ୍ଲୀ ହେଲା ସବୁଠୁ ପ୍ରଦୂଷିତ ସହର, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ରାଉରକେଲାରେ ଆମ ଦୁଆରେ ଆସି ପ୍ରଦୂଷଣ ଠକ୍ ଠକ୍ କଲାଣି। ଉନ୍ନତି ହେବା ସହିତ ସୋସାଇଟିର ଆମର ପରିବେଶ ମଧ୍ୟ ସୁରକ୍ଷିତ ହେଇ ରହିପାରିବ, ଏତିକି ଆମେ ଚାହୁଁଛୁ। କିନ୍ତୁ ଏତେ ମାନେ ପ୍ରଦୂଷଣ ହେଇଛି, ଆମେ ରାଉରକେଲାବାସୀ ସତରେ ଆମେ ଆଜି ଅତିଷ୍ଠ ହେଇପଡୁଛୁ। ଆଖିରେ ପୁରା ମାନେ ଆଖିଟା ପୋଡୁଛି। ଦିନ 12ଟା ହେଲେ ବି ସୂର୍ଯ୍ୟ ଦେଖାଯାଉନାହାନ୍ତି ଆମମାନଙ୍କୁ।
ରାଉରକେଲା ସହରରେ ପ୍ରଦୂଷଣ ରୋକିବାକୁ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଯଦିଓ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ସହରରେ ହଠାତ୍ ପ୍ରଦୂଷଣ ବଢ଼ିବାର କୌଣସି ସଠିକ୍ କାରଣ କହିପାରୁନାହାନ୍ତି, ତେବେ ଏହି ବାୟୁ ପ୍ରଦୂଷଣ ଶିଳ୍ପ ଏବଂ ଖରାପ ସଡ଼କ ଦ୍ୱାରା ହେଉଥିବା ଅନୁମାନ କରାଯାଇଛି। ରାଉରକେଲା ବନ ବିଭାଗ କହିଛି, ସହରରେ କିଛି ଅସାମାଜିକ ବ୍ୟକ୍ତି ଆଖପାଖରେ ଥିବା ଜଙ୍ଗଲରେ ନିଆଁ ଲଗାଇ ଦେବାରୁ ପ୍ରଦୂଷଣର ମାତ୍ରା ବଢ଼ିଛି। ଅନ୍ୟପଟେ ସହରକୁ ପ୍ରଦୂଷଣ ମୁକ୍ତ କରିବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ରାଉରକେଲା ଏଡିଏମ୍।
ଯୋଉ 2-3 ଦିନ ହେଲାଣି ପାର୍ଟିକୁଲେଟ ମ୍ୟାଟରର କନସେନ୍ଟ୍ରେସନ ବଢିଛି, ସେଇଟା ଯେହେତୁ ପାଖାପାଖି ଏରିଆରେ ଫରେଷ୍ଟ ଫାୟାର୍ସ ଅଛି ହେଇଛି, ଏଇ ଟାଇମରେ ଜଙ୍ଗଲୀ ନିଆଁ ଲାଗିଛି, ପତ୍ରଝଡ଼ା ସିଜନ ଯେହେତୁ ଏଇଟା, ତ ସେଇ ଯୋଗୁଁ ହେଇଛି। ତା ପାଇଁ ବନ ବିଭାଗ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି।
कि फॉरेस्ट फायर जहाँ तक हो रहा है, उससे एमिशन तो होता ही है और धुआं थोड़ा निकलता ही है। जहाँ तक हमारे टीम कर पा रहे हैं, हमारा टीम जो है बिल्कुल पूरा कोशिश कर रहा है कि जल्दी से जल्दी जो है फॉरेस्ट फायर को बुझाया जा सके, ताकि कम से कम एमिशन हो। बाकी और रीज़न का हम देख रहे हैं कि और पॉल्यूशन किस किस रीज़न की वजह से हो रहा है।
ରାଉରକେଲା ମହାନଗର ନିଗମ, ସ୍ମାର୍ଟ ସିଟି ଲିମିଟେଡ୍, ରାଉରକେଲା ଇସ୍ପାତ କାରଖାନା ଏବଂ ପ୍ରଦୂଷଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ନହେଲେ ରାଉରକେଲା ଦେଶର 1 ନମ୍ବର ପ୍ରଦୂଷଣ ସହରରେ ପରିଣତ ହେବ।
ସହରରେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ୁଥିବାରୁ ଲୋକେ ହେଲେଣି ହନ୍ତସନ୍ତ। ଦିଲ୍ଲୀ ସହର ପ୍ରଦୂଷଣରେ ରେକର୍ଡ କରୁଥିବା ବେଳେ ସ୍ମାର୍ଟ ସିଟି ରାଉରକେଲା ସହର ରେକର୍ଡ କରିବନି ତ? ତେବେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପ୍ରଦୂଷଣ ନିୟନ୍ତ୍ରଣ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।